ହ୍ୟାଲୋ ଫ୍ରେଣ୍ଡସ୍, ରାୟଗଡ଼ ଜିଲ୍ଲା, ଯାହା ଛତିଶଗଡ଼ ରାଜ୍ୟର ଏକ ଜିଲ୍ଲା ଅଟେ, ଯାହା ଆମ ଓଡ଼ିଶାର ସୀମା ସହିତ ଲାଗିକି ରହିଛି। ବରଗଡ଼ ଜିଲ୍ଲା, ଯାହା ଓଡ଼ିଶାର ଏକ ଜିଲ୍ଲା ଅଟେ, ଯେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ସୋ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାକୁ କମ୍ପେୟାର କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ରାୟଗଡ଼ ଜିଲ୍ଲା, ଯେଉଁ ଜିଲ୍ଲାର କ୍ଷେତ୍ରଫଳ ହେଉଛି 7086 କିଲୋମିଟର ସ୍କୋୟାର, ଯେଉଁ ଜିଲ୍ଲାରେ ରହିଛି ନଅଟି ତହସିଲ, 18ଟି ପୋଲିସ ଷ୍ଟେସନ, 1451ଟି ଗ୍ରାମ, 774ଟି ଗ୍ରାମ ପଞ୍ଚାୟତ ଏବଂ ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର CG 13 ଅଟେ। ସେହିପରି ବରଗଡ଼ ଜିଲ୍ଲାର କ୍ଷେତ୍ରଫଳ 5837 କିଲୋମିଟର ସ୍କୋୟାର ଅଟେ, ଯାହା ରାୟଗଡ଼ ଜିଲ୍ଲାର କ୍ଷେତ୍ରଫଳ ଠାରୁ କମ୍ ଅଟେ। ବରଗଡ଼ ଜିଲ୍ଲାରେ ରହିଛି 12ଟି ତହସିଲ, 16ଟି ପୋଲିସ ଷ୍ଟେସନ, 1208ଟି ଗ୍ରାମ, 253ଟି ଗ୍ରାମ ପଞ୍ଚାୟତ ଏବଂ ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 17 ଅଟେ। ଜନସଂଖ୍ୟା: 2011 ଜନଗଣନା ଅନୁଯାୟୀ ରାୟଗଡ଼ ଜିଲ୍ଲାର ଜନସଂଖ୍ୟା 11,12,982 ଅଟେ। ସେହିପରି ବରଗଡ଼ ଜିଲ୍ଲାର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ 14,81,255 ଅଟେ, ଯାହା ରାୟଗଡ଼ ଜିଲ୍ଲାଠାରୁ ଅଧିକ ଅଟେ। ରାୟଗଡ଼ ଜିଲ୍ଲାର ସାକ୍ଷରତା ହାର 73.7% ଥିଲାବେଳେ ବରଗଡ଼ ଜିଲ୍ଲାର ସାକ୍ଷରତା ହାର 75.60% ଅଛି, ଯାହା ରାୟଗଡ଼ ଜିଲ୍ଲାଠାରୁ ଅଧିକ ଅଟେ। ଲିଙ୍ଗ ଅନୁପାତ: ରାୟଗଡ଼ ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 993ଟି ମହିଳା ଥିଲାବେଳେ ବରଗଡ଼ ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 977ଟି ମହିଳା ରହିଛନ୍ତି। ରାୟଗଡ଼ ଜିଲ୍ଲାରେ 11.35% ଅନୁସୂଚିତ ଜାତି ଏବଂ 39.87% ଅନୁସୂଚିତ ଜନଜାତି ରହିଥିଲା ବେଳେ ବରଗଡ଼ ଜିଲ୍ଲାରେ 20.17% ଅନୁସୂଚିତ ଜାତି ଏବଂ 18.98% ଅନୁସୂଚିତ ଜନଜାତି ରହିଛନ୍ତି। ଏବଂ ଏହି ଡାଟାକୁ ଦେଖିଲା ବେଳେ ଜଣାଯାଏ, ରାୟଗଡ଼ ଜିଲ୍ଲାରେ ଅଧିକ ଅନୁସୂଚିତ ଜନଜାତି ରହିଛନ୍ତି। ଧର୍ମ: ରାୟଗଡ଼ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ ଏହି ଜିଲ୍ଲାରେ 93.86% Hindu, 4.22% Christian, 1.43% Muslim ଏବଂ 0.49% ଅନ୍ୟ ଧର୍ମର ଲୋକେ ବାସ କରିଥାନ୍ତି। ସେହିପରି ବରଗଡ଼ ଜିଲ୍ଲାରେ 98.50% Hindu, 0.19% Christian, 0.51% Muslim ଏବଂ 0.20% ଅନ୍ୟ ଧର୍ମର ଲୋକେ ବାସ କରିଥାନ୍ତି। ଭାଷା: 2011ର ରିପୋର୍ଟ ଅନୁସାରେ ରାୟଗଡ଼ ଜିଲ୍ଲାରେ 72.34% Chhattisgarhi, 8.63% Sambalpuri, 8.32% Hindi, 1.07% Bengali, 1.04% Bhojpuri ଏବଂ 3.31% ଅନ୍ୟ ଭାଷା କହିଥିଲେ। ବରଗଡ଼ ଜିଲ୍ଲାରେ 2011ର ରିପୋର୍ଟ ଅନୁସାରେ 76.22% ଜନସଂଖ୍ୟା ସମ୍ବଲପୁରୀ, 17.36% ଓଡ଼ିଆ, 2.66% ଛତିଶଗଡ଼ି ଏବଂ 1.51% ହିନ୍ଦୀ କହିଥିଲେ। ପର୍ବପର୍ବାଣୀ: ବରଗଡ଼ ଜିଲ୍ଲାର ବଡ଼ ପର୍ବ ହେଉଛି ନୂଆଖାଇ, ଯାହା ଭାଦ୍ରବ ମାସରେ ପାଳନ କରାଯାଏ। ଏହା ବରଗଡ଼ ଏବଂ ପଶ୍ଚିମ ଓଡ଼ିଶାର ସବୁଠାରୁ ପ୍ରମୁଖ ପର୍ବ ଅଟେ। ଏହି ପର୍ବରେ ନୂଆ ଧାନକୁ ଆଣି ଦେବତାଙ୍କୁ ପ୍ରଥମେ ଅର୍ପଣ କରାଯାଏ। ତାପରେ ଏହାକୁ ସମାଜରେ ଉଲ୍ଲାସ ସହିତ ଉତ୍ସବ ଭାବରେ ପାଳନ କରାଯାଏ। ଏହି ଉତ୍ସବରେ ପରିବାରର ସମସ୍ତ ସଦସ୍ୟମାନେ ଏକତ୍ର ହୋଇ ଭୋଜନ କରନ୍ତି ଓ ସାମୁଦାୟିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି। ଏବଂ ବରଗଡ଼ ଜିଲ୍ଲାର ବଡ଼ ଯାତ୍ରା ହେଉଛି ଧନୁଯାତ୍ରା, ଯାହା ପୌଷ ମାସରେ ପାଳନ କରାଯାଏ। ସେହିପରି ରାୟଗଡ଼ ଜିଲ୍ଲାର ବଡ଼ ପର୍ବ ହେଉଛି ଚକ୍ରଧର ସମାରୋହ, ଯାହା ସେପ୍ଟେମ୍ବର ମାସରେ ପାଳନ କରାଯାଏ ଏବଂ ଏହା ମହାରାଜା ଚକ୍ରଧର ସିଂଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ଅଟେ, ଯିଏ ଭାରତୀୟ ପାରମ୍ପରିକ ସଙ୍ଗୀତ ଏବଂ ନୃତ୍ୟ ପ୍ରତି ପ୍ରେମ ପ୍ରକାଶ କରିଥିଲେ। ଏହି ଉତ୍ସବ ରାୟଗଡ଼ ଜିଲ୍ଲାରେ ପ୍ରତିବର୍ଷ ଆୟୋଜିତ ହୁଏ। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ: ରାୟଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ରାମଝରଣ ଏବଂ ଗୋମାର୍ଦ୍ଦ ଅଭୟାରଣ୍ୟ। ସେହିପରି ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହେଉଛି ନୃସିଂହନାଥ ମନ୍ଦିର ଏବଂ ଡେବ୍ରିଗଡ଼ ଅଭୟାରଣ୍ୟ। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ ଉଭୟ ଜିଲ୍ଲା ବିଷୟରେ କିଛି ନା କିଛି ଜାଣିପାରିଥିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ।